ଜଗନ୍ନାଥ ପ୍ରସାଦ ଅଞ୍ଚଳର ସୋସାଇଟିରେ ଥିବା ଗାଡ଼ି। ଏଇ ଗାଡ଼ିଟି ରାଜ୍ୟ ସରକାରଙ୍କ କେନ୍ଦ୍ର ସମବାୟ ବ୍ୟାଙ୍କ ବା ଆସ୍କାକୁ ଆସିଛି। ଆସ୍କାରୁ ସେ କୋଅପରେଟିଭ ବ୍ୟାଙ୍କ ଜଗନ୍ନାଥ ପ୍ରସାଦକୁ ପ୍ରୋଭାଇଡ଼ କରିଦିଅନ୍ତି, କିନ୍ତୁ ଜଗନ୍ନାଥ ପ୍ରସାଦ ବ୍ୟାଙ୍କରେ ଜାଗା ନଥିବା ହେତୁ ବର୍ତ୍ତମାନ ଜଗନ୍ନାଥ ପ୍ରସାଦ ସୋସାଇଟିରେ ରଖାଯାଇଛି। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ସେ ଗାଡ଼ିଟି ବହୁ ଦିନ ହେଲାଣି ଅକର୍ମଣ୍ୟ ପଡ଼ିକି ଅଛି।
ଆସ୍କା ହେଡ଼ ଅଫିସ ଡ୍ରାଇଭର, ସେଇଠିର ଯେଉଁ ବ୍ୟାଙ୍କ ଗାଡ଼ି ଅଛି, ଆସ୍କା କୋଅପରେଟିଭ ବ୍ୟାଙ୍କର ସ୍କର୍ପିଓ ଅଛି, ମୋତେ ସେଇଠି ପୋଷ୍ଟିଂ କରାଯାଇଛି।
କିଏ ଆପଣଙ୍କୁ ଦେଇଛି ସେଠି ଡ୍ୟୁଟି କରିବା ପାଇଁ? କିଏ ଦେଇଛି ପରମିସନ୍?
ସେଇଠିର ଆମର ଯିଏ ଅଧ୍ୟକ୍ଷ ଅଛନ୍ତି, ଯିଏ ଆମର ଯିଏ ବ୍ୟାଙ୍କର ସେକ୍ରେଟାରୀ ଯିଏ ଅଛନ୍ତି।
ଆଚ୍ଛା, ଏ ଗାଡ଼ି ବନ୍ଦ କରିବାକୁ ଆପଣଙ୍କୁ କିଏ କହିଛି?
ବନ୍ଦ ହେଇନି, ଗାଡ଼ିଟି ଚାଲୁନି, ଚାଲିବା ଅବସ୍ଥାରେ ନାହିଁ, ସେଇଥିପାଇଁ ବୋଲିକି ଗାଡ଼ିଟା ଚାଲିପାରୁନି।
କ'ଣ ଅଫିସର ମାନଙ୍କ ଦୁର୍ବଳତା ନା ଆପଣଙ୍କ ଦୁର୍ବଳତା ନା ଗାଡ଼ିର ନେଣ ଦେଣ ପାଇଁ ଯାହା ଉପଯୋଗୀ ଅର୍ଥ ବା ଚାଷୀ ଆପଣଙ୍କୁ ମିଳୁନାହାନ୍ତି?
ନାଇଁ, ସେଇଟା ତ ସବୁ ଠିକ୍ ଅଛି। ଗାଡ଼ିର ନେଟୱାର୍କ ପ୍ରୋବ୍ଲେମ୍ ନାହିଁ, ହେଇପାରୁନି। ନେଟୱାର୍କ ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ ହେଇପାରୁନି। ତ ସେଇଟା ତ ମୁଁ କହିପାରିବିନି ଗାଡ଼ି ଚାଲିବା ବ୍ୟବସ୍ଥା କଥା। ଆଉ ଆମର ଦାୟିତ୍ୱ ତ ଅଛି ଆସ୍କା ବ୍ୟାଙ୍କ। ଆସ୍କା ବ୍ୟାଙ୍କ ଆମର ଜଗନ୍ନାଥ ପ୍ରସାଦ ସୋସାଇଟି, ଆମ ଜଗନ୍ନାଥ ପ୍ରସାଦ କୋଅପରେଟିଭ ବ୍ୟାଙ୍କକୁ ଗାଡ଼ିଟି ଆସିଛି। ଆଉ ଜଗନ୍ନାଥ ପ୍ରସାଦର ରୁରାଲ୍ ଏରିଆ, ଯେତିକି ରୁରାଲ୍ ଏରିଆ ଯେଉଁମାନେ ଚାଷୀମାନେ ଏଠିକି ଆସିପାରିବେନି, ମାନେ ଯେଉଁମାନେ ଲୋନ୍ ନେଇଛନ୍ତି ସେମାନେ ଦୂରରୁ ଆସୁଛନ୍ତି, ଗାୟଗଣ୍ଡା, କୁକୁଳ, ବାରଗୁଡ଼ା ପଦରରୁ ମନେକର ଯେଉଁମାନେ ଆସିବେ ହେଡ଼ ଅଫିସ୍, ହେଡ଼ ଅଫିସ୍ ହେଉଛି ଆମର ଜଗନ୍ନାଥ ପ୍ରସାଦ। ତ ଆମର ଜଗନ୍ନାଥ ପ୍ରସାଦ ବ୍ଲକଟା ବହୁତ ବଡ଼, ମାନେ ଇଣ୍ଟର ଏରିଆ ବେଶୀ, ତ ସେମାନେ ଆସିପାରୁନାହାନ୍ତି ବୋଲି ସେଥିପାଇଁ ବୋଲିକି ସେମାନଙ୍କ ପାଇଁ ସୁବିଧା ପାଇଁ ଗାଡ଼ିଟି କରାହେଇଥିଲା। ଆଉ କେଉଁଥିପାଇଁ ଚାଲୁନି କ'ଣ ସେଇଟା ତ ସେଇଟା ଆମର ବ୍ୟାଙ୍କ ବୁଝିବ।
କେହି ପୋଷ୍ଟିଂ ଅଛନ୍ତି ଆପଣଙ୍କର ATM?
ଆଉ କିଏ ପୋଷ୍ଟିଂ ସେମିତି କିଛି କିଏ ହେଇନାହାନ୍ତି। ମୋତେ ପୋଷ୍ଟିଂ ହେଇଥିଲା, କିନ୍ତୁ ଗାଡ଼ି ପ୍ରୋବ୍ଲେମ୍ ହେବା ଯୋଗୁଁ ଗାଡ଼ିଟି ରଖା ହେଇଗଲା। ପୁଣି ଆର ନେଟୱାର୍କିଂ ସିଷ୍ଟମ୍ ନାହିଁ, ଯେଉଁ ନେଟ୍ ଦ୍ୱାରା ଆମର ATM use ହେଇପାରିବ, ଯେ ଅନଲାଇନ୍ ୟୁଜ୍ ହେଇପାରିବ, ସେ ସିଷ୍ଟମ୍ ଆର ଠିକ୍ ହେଇପାରୁନି ବୋଲି ଗାଡ଼ିଟା ଚାଲିପାରୁନି।
ଆମର ହେଡ଼୍ ଅଫିସ୍ ଆସ୍କା, ସିଏ ତା ସେ ଗାଡ଼ି ଦାୟିତ୍ୱରେ ହେଡ଼୍ ଅଫିସ୍ ସେକ୍ସନରେ ଅଛନ୍ତି। ଆମର ତା ଉପରେ କିଛି ଦାୟିତ୍ୱ, ସେ ଗାଡ଼ିର ଦାୟିତ୍ୱ ଆମ ପାଖରେ କିଛି ନାହିଁ।
କେବେ ଆସିଥିଲା ସେ ଗାଡ଼ିଟି?
ଗାଡ଼ିଟି ପ୍ରାୟ 4-5 ବର୍ଷ ପରେ ପୂର୍ବରୁ ଆସିଥିଲା। ଶୁଣନ୍ତୁ, ସେ ଦାୟିତ୍ୱ ତ ଆମ ପାଖରେ ନାହିଁ, ଆମେ ଆଉ ତାକୁ କିଛି ଜଣେଇନୁ, ହେଡ଼୍ ଅଫିସ୍ ଜଣାଇନୁ।
ଆଉ ଏ ଗାଡ଼ିଟାର ମଧ୍ୟ ମୁଁ କ୍ୟାମେରାମ୍ୟାନକୁ କହିବି, ତାର ଆଗରେ ବି ଲେଖା ହେଇଛି ଆସ୍କା ସମବାୟ ବ୍ୟାଙ୍କ ଏବଂ ଆସ୍କା କୋଅପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କ। ତ ମୁଁ କହିବି ଗାଡ଼ି ଭିତରେ କ'ଣ କ'ଣ ସୁବିଧା ଅଛି ଗାଡ଼ିର। ତ ଆପଣମାନେ ଦେଖୁଥିଲେ ଗାଡ଼ିର ସମସ୍ୟା, ଗାଡ଼ି କେଉଁ ଭଳିଆ ସିଚୁଏସନ୍ରେ ଅଛି। ଗାଡ଼ି ଭିତରକୁ ବର୍ତ୍ତମାନ ଆମେ ଯିବା ଯେ ଗାଡ଼ିର ଭିତର କଣ୍ଡିସନ୍ କ'ଣ କ'ଣ ଅଛି, କ'ଣ କ'ଣ ଫେସିଲିଟି ଅଛି। ତ ଆମେ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖେଇବୁ। କ୍ୟାମେରାମ୍ୟାନକୁ କହିବି ଗାଡ଼ି ଭିତରେ ଟିକେ ଦେଖେଇବା। ଏବେ ଇଏ ହେଉଛି ବର୍ତ୍ତମାନ ଇଏ ହେଉଛି ATM machine. ଏଇ ATM machine ମାଧ୍ୟମ ଆମେ ଦେଖିପାରୁଛୁ ଯେ ତାର ଯନ୍ତ୍ରାଂଶ ତା ଭିତରେ ସବୁ ମୂଷା କାଟିକି ତାର ପିସ୍ ପିସ୍ ହେଇଗଲାଣି। ଆଉ କ'ଣ ତା ଭିତରେ ବୋଧେ AC ଅଛି। ପୁଣି ଅଲଗା ଡୋରକୁ ଆମେ ଯିବା। ଅଲଗା ଡୋରରେ ମଧ୍ୟ ମୁଁ କହିବି ଯେ କ୍ୟାମେରାମ୍ୟାନକୁ ଦେଖେଇବି ୟା ଭିତରେ କ'ଣ କ'ଣ ସମସ୍ୟା ଅଛି ବା ୟା ଭିତରେ କ'ଣ କେତେ ଫେସିଲିଟି ଅଛି ଆମେ ଦେଖେଇବା। ଯେ ଦେଖିବାକୁ ଗଲେ ଟଙ୍କା ଡିପୋଜିଟ୍ ମେସିନ୍ ଅଛି, ଟଙ୍କା ଉଠେଇବା ମେସିନ୍ ଅଛି, ଆଉ ୟା ଭିତରେ LCD ଅଛି, ଆଉ ଅଫିସର ମାନେ ବସିବା ପାଇଁକା ସିଟ୍ ଅଛି, LCD ଅଛି, ଫ୍ୟାନ୍ ମଧ୍ୟ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଲା ମଧ୍ୟ ଫାୟାର ଏକ୍ଜିଷ୍ଟିଂ ମଧ୍ୟ ଅଛି। ୟା ଭିତରେ ଗୋଟେ ଅଫିସର ମାନେ କେମିତି ଅଫିସ ମେଣ୍ଟେନ୍ କରିବେ ବା ଅଫିସ ଟାଇପ୍ର ଏ ଗାଡ଼ିଟା ଭିତରେ ହେଇଛି, ଆମେ ଯାହା ଭାବିବାକୁ ପଡ଼ୁଛି ବହୁତ ପଇସା ୟା ଭିତରେ ଖର୍ଚ୍ଚ ହେଇଥାଇପାରେ ଆମେ ବୋଲି ଆମେ ଅନୁମାନ କରୁଛୁ। ତେବେ କଥା ରହିଲା ଯେ ପାଖାପାଖି 30ରୁ 35 ଲକ୍ଷ ଟଙ୍କା ବ୍ୟୟ ଅନୁକୂଲ୍ୟରେ ଏଇ ଗାଡ଼ିଟି ତିଆରି ହୋଇଛି। ଆଉ କେତେ ଦିନ କେବେ ଏହାର ସୁବିଧା ବା ଏଇ ଯେଉଁ ଯୋଜନା କାର୍ଯ୍ୟକାରୀ ହେବ ତା ସମୟ କହିବ। ଭଞ୍ଜନଗରରୁ ଧବଳେଶ୍ୱର ବେହେରା, କାମୟାବ ଟିଭି।